ଡକ୍ଟର ଆଦିତ୍ୟ ସାମଲ ଜଣେ ପ୍ରସିଦ୍ଧ କାର୍ଡିଓଲୋଜିଷ୍ଟ। ରାଜ୍ୟ ସହ ଦେଶ ବିଦେଶରେ ମଧ୍ୟ ସେ ସୁନାମ ଅର୍ଜନ କରିଛନ୍ତି। ତାଙ୍କରି ଉଦ୍ୟମରେ ଉତ୍କଳ ଇନଷ୍ଟିଚ୍ୟୁଟ ଅଫ୍ ମେଡିକାଲ ସାଇନ୍ସ, ଉତ୍କଳ ହସ୍ପିଟାଲ ପ୍ରତିଷ୍ଠା ହୋଇଛି, ଯାହା 2008ରେ ବିଶ୍ୱସ୍ତରୀୟ ସ୍ୱାସ୍ଥ୍ୟସେବା ଯୋଗାଇ ଦେବାକୁ ଉଦ୍ଘାଟନ ହୋଇଥିଲା। ପରେ ପରେ ଉନ୍ନତ ଜ୍ଞାନକୌଶଳ ମାଧ୍ୟମରେ ଚିକିତ୍ସା ସେବା ଆରମ୍ଭ ହୋଇଛି। ହସ୍ପିଟାଲ ଏହାର ସେବାକୁ ବିସ୍ତାର କରିଛି। ବ୍ୟାପକ ଯତ୍ନ ପାଇଁ ଡକ୍ଟର ସାମଲଙ୍କ ପ୍ରତିବଦ୍ଧତାକୁ ପ୍ରତିଫଳିତ କରିଛି। ଡିସେମ୍ବର 2016ରେ ଏକ ଅଙ୍କୋଲୋଜି କ୍ଲିନିକ୍ ପ୍ରତିଷ୍ଠା ଏବଂ ଏକ 450 ଶଯ୍ୟା ବିଶିଷ୍ଟ ମଲ୍ଟି ସ୍ପେଶାଲିଟି ସୁବିଧାକୁ ନବୀକରଣ କରିବାକୁ ଯୋଜନା କରିଛି, ଯାହା ସ୍ୱାସ୍ଥ୍ୟ ସେବା ଆବଶ୍ୟକତାକୁ ପୂରଣ କରିବାରେ ତାଙ୍କର ଉତ୍ସର୍ଗୀକୃତତାକୁ ଦର୍ଶାଉଛି। ହୃଦ୍‌ରୋଗରେ ଡକ୍ଟର ସାମଲଙ୍କ କ୍ୟାରିୟର ଆମେରିକାରେ ଆରମ୍ଭ ହୋଇଥିଲା, ଯେଉଁଠାରେ ସେ 2002 ମସିହାରୁ କାମ କରିବା ସହ କାର୍ଡିଓଲୋଜିରେ ଜଣେ ଅଗ୍ରଣୀ ବ୍ୟକ୍ତି ଭାବରେ ସୁନାମ ଅର୍ଜନ କରି। ଏହା ପୂର୍ବରୁ ଡକ୍ଟର ସାମଲଙ୍କ ଏକାଡେମିକ୍ ଯାତ୍ରା ବହୁତ ଲମ୍ବା ଥିଲା। ସେ ମାଉଣ୍ଟ ସାଇନା ସ୍କୁଲ ଅଫ୍ ମେଡିସିନରେ ତାଲିମ ନେଇଥିଲେ ଏବଂ ବର୍ମିଂହାମ ସ୍ଥିତ ଆଲବାମା ୟୁନିଭର୍ସିଟିରୁ ଇକୋକାର୍ଡିଓଗ୍ରାଫିରେ ରିସର୍ଚ୍ଚ କରିଥିଲେ। ଏହି ବ୍ୟାପକ ପ୍ରଶିକ୍ଷଣରେ ତାଙ୍କ ଜ୍ଞାନ ଆହୁରି ବିକଶିତ ହୋଇଥିଲା।
Bureau report, Interview Times.